ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆଉ ମୁଁ ଆଶା କରୁଛି ଯେ ଆପଣ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ଆପଣଙ୍କର ଦିନଟା ବହୁତ ହି ଭଲରେ ଯାଉ। ତ ଆଜିର ଭିଡ଼ିଓ ମୁଁ ନେଇ ଆସିଛି ଡେଲି କରେଣ୍ଟ ଆଫେୟାର୍ସକୁ ନେଇକି। 2025 24 ଅଗଷ୍ଟର ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଏଇଟା ଆପ୍ଲିକେବୁଲ୍ ହେଇପାରିବ। ଯଦି ଆପଣ କିଛି ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ତ ତାହେଲେ ଆପଣଙ୍କୁ ଏଇ କରେଣ୍ଟ ଆଫେୟାର୍ସ ବହୁତ ହି ହେଲ୍ପ କରିବ। ଆଉ ଯଦି ଭିଡ଼ିଓରେ ନୂଆ ଅଛନ୍ତି, ତ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଆମେ ଭିଡ଼ିଓ ଆରମ୍ଭ କରିବା। ତ ଏବେ ଆମେ ଫାଷ୍ଟ ଓଡ଼ିଶା କରେଣ୍ଟ ଆଫେୟାର୍ସ ଦେଖିବା, ତାପରେ ଇଣ୍ଡିଆ କରେଣ୍ଟ ଆଫେୟାର୍ସ। ତ ଆଜିର ଫାଷ୍ଟ କ୍ୱେଶ୍ଚିନ୍ ହେଉଛି, ଓଡ଼ିଶା ସରକାର କେଉଁ ବିଷୟରେ ନୂଆ ଷ୍ଟେଟ୍ ୱାଇଡ଼୍ ସେନ୍ସସ୍ ଆରମ୍ଭ କରିବେ? ବାଘ, ଆୱାରା କୁକୁର, ହାତୀ ନା ଗିଦ୍ଧ? ତାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି, ଆୱାରା କୁକୁର, ମାନେ ଷ୍ଟ୍ରେ ଡଗ୍। ତ ଆୱାରା କୁକୁର ଯେଉଁ ଷ୍ଟ୍ରେ ଡଗ୍ ସେନ୍ସସ୍, ତ ସେଇଟା କ'ଣ ପାଇଁ ହେଉଛି ନା ସେ କ'ଣ ଦେଖିବେ ନା ଓଡ଼ିଶାର ପୁରା କେତେ ସାରା ଷ୍ଟ୍ରେ ଡଗ୍ ଅଛନ୍ତି, ସେମାନେ କ'ଣ କରିବେ, ଗଣନା କରିକି ଜନସ୍ୱାସ୍ଥ୍ୟ ପଶୁ କଲ୍ୟାଣ ଯୋଜନାକୁ ସେ ଡାଟା ଦେବେ। ଯାହାଫଳରେ କି ସେମାନେ କ'ଣ କରିବେ ନା କୁକୁରମାନଙ୍କ ସଂଖ୍ୟା, ଯେଉଁ ଷ୍ଟ୍ରେ ଡଗ୍ ମାନଙ୍କର, ଷ୍ଟ୍ରେ ଯେଉଁ ରାସ୍ତାରେ ଯେଉଁ ବୁଲା କୁକୁରମାନଙ୍କର, ସେମାନଙ୍କର ସଂଖ୍ୟା ଗଣିବା ପରେ ସେମାନେ କ'ଣ କରିବେ, ତା'ର ବିକଶିତ କ୍ଷେତ୍ରରେ କିମ୍ବା ତାଙ୍କୁ କେତେ ଖାଦ୍ୟ ସଂଗ୍ରହ ଯୋଗରେ ଏଇଭଳିଆ କିଛି ଯୋଜନା ସେମାନେ କ'ଣ ନେବେ। ଶ୍ରୀ ଜଗନ୍ନାଥ ମନ୍ଦିର ପୁରୀରେ, ପୁରୀ ନିକଟରେ କେଉଁ ସୁବିଧା ସ୍ଥାପିତ ହେବ? Oxygen centre, breast feeding centre, blood donation camp ବା ମେଡ଼ିଟେସନ୍ ହଲ୍? ତାର ସଠିକ୍ ଉତ୍ତର ହେଇଯିବ option number B, breast feeding centre. ତ ଆମର ଜଗନ୍ନାଥ ମନ୍ଦିର ପୁରୀ ନିକଟ, ପୁରୀ ଜଗନ୍ନାଥ ମନ୍ଦିର ନିକଟରେ ଏବେ ନୂଆ ଗୋଟେ ସେଣ୍ଟର ଖୋଲିବ, ବ୍ରେଷ୍ଟ ଫିଡ଼ିଂ ସେଣ୍ଟର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କାହାଙ୍କୁ ସ୍ୱାସ୍ଥ୍ୟ ଯୋଜନା ପାଇଁ ଭେଟିଥିଲେ? ଅମିତ ଶାହା, ନବୀନ ପଟ୍ଟନାୟକ, ଧର୍ମେନ୍ଦ୍ର ପ୍ରଧାନ ନା ପ୍ରତାପ ଜେନା? ତ ଏଠି ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି, ନବୀନ ପଟ୍ଟନାୟକ।
मुझे थोड़ी सी डाटा देना।
ଓଡ଼ିଶାରେ ଆରମ୍ଭ ହୋଇଥିବା ଈଶା ଗ୍ରାମୋତ୍ସବ କେଉଁଥିରେ ସମ୍ବନ୍ଧିତ? କ୍ଲାସିକାଲ ଡ୍ୟାନ୍ସକୁ ନେଇକି, ରୁରାଲ ସ୍ପୋର୍ଟ, ଫୋକ୍ ମ୍ୟୁଜିକ୍ ନା ହ୍ୟାଣ୍ଡକ୍ରାଫ୍ଟସ୍? ତାର ସଠିକ୍ ଉତ୍ତର ହେଇଯିବ option number B, rural sports. Isha ଗ୍ରାମୋତ୍ସବ ଜାତୀୟ ଫାଇନାଲ କେଉଁଠି ହେବ? ଭୁବନେଶ୍ୱର, ପୁରୀ, କୋଏମ୍ବାଟୁର ନା ଦିଲ୍ଲୀ? ଏହାର ସଠିକ୍ ଅପସନ୍ଟି ହେଇଯିବ କୋଏମ୍ବାଟୁର। କ୍ୟାପିଟାଲ ରିଜିଅନ୍ ରିଙ୍ଗ ରୋଡ଼ ପ୍ରକଳ୍ପର କୁଳ ଖର୍ଚ୍ଚ କେତେ? ତ କ୍ୟାପିଟାଲ ରିଙ୍ଗ ରୋଡ଼ ପ୍ରକଳ୍ପ ପାଇଁ କେତେ ଖର୍ଚ୍ଚ ହେଇଥିଲା? 5000 କୋଟି, 8307 କୋଟି, 10,000 କୋଟି ନା 12,500 କୋଟି? ତ ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି, 8307 କୋଟି ଟଙ୍କା। ଭୁବନେଶ୍ୱର ରିଙ୍ଗ ରୋଡ଼ ପ୍ରକଳ୍ପର କୁଳ ଲମ୍ବ କେତେ? 85 କିଲୋମିଟର, 100 କିଲୋମିଟର, 111 କିଲୋମିଟର ନା 125 କିଲୋମିଟର? ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, 111 କିଲୋମିଟର। ଓଡ଼ିଶାରେ ଏକ ୟୁଟ୍ୟୁବର କାହିଁକି ଗିରଫ ହୋଇଥିଲା? ତ ଜାଣିବା କି ଓଡ଼ିଶାର କେଉଁ ୟୁଟ୍ୟୁବର ଆଉ କାହିଁକି ଗିରଫ ହେଇଥିଲା। ଫେକ୍ ନ୍ୟୁଜ୍ ପ୍ରଚାର କରିବା ପାଇଁ, ମନିଟର ଲିଜାର୍ଡ଼ ରାନ୍ଧି ଭିଡ଼ିଓ ପୋଷ୍ଟ କରିଥିବା ପାଇଁ, ଏକ୍ଜାମ୍ ପେପର ଲିକ୍ କରିବା ପାଇଁ ନା ଆର୍ମସ ଆକ୍ଟ ଉଲ୍ଲଂଘନ ପାଇଁ? ତାର ସଠିକ୍ ଉତ୍ତରଟି ହେଇଯିବ ବି, ମନିଟର ଲିଜାର୍ଡ଼ ରାନ୍ଧି ଭିଡ଼ିଓ ପୋଷ୍ଟ କରିଥିବା ପାଇଁ। ଓଡ଼ିଶା ସରକାର ଦୁର୍ଯୋଗ ପ୍ରସ୍ତୁତି ପାଇଁ କେନ୍ଦ୍ର ସରକାରଙ୍କୁ କେତେ ଟଙ୍କା ଅନୁରୋଧ କରିଛି? 7500 କୋଟି, 8000 କୋଟି, 9500 କୋଟି ନା 10,500 କୋଟି? ତାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି, 9500 କୋଟି। ଡିଜାଷ୍ଟର ପ୍ରିପେୟାର୍ଡନେସ୍ ପ୍ରସ୍ତାବରେ କେତେ ମଲ୍ଟିପର୍ପୋଜ୍ ସେଲ୍ଟର ତିଆରି କରାଯିବ? 400, 600, 800 ନା 1000? ତାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି, 800। ଓଡ଼ିଶା ହାଇକୋର୍ଟ ସରକାରଙ୍କୁ କଞ୍ଜ୍ୟୁମର ପ୍ୟାନେଲ ଭ୍ୟାକେନ୍ସି କେତେ ସମୟରେ ପୂରଣ କରିବାକୁ ଆଦେଶ ଦେଇଛି? 3 ମାସ, 6 ମାସ, 9 ମାସ ନା 12 ମାସ?
ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି, 6 ମାସ। ତ 6 ମାସ ଭିତରେ ସେ କନଜ୍ୟୁମର ପ୍ୟାନେଲ୍ ଭ୍ୟାକେନ୍ସିକୁ ପୂରଣ କରିବାକୁ ଓଡ଼ିଶା ହାଇକୋର୍ଟ ସରକାରଙ୍କୁ କ'ଣ ଦେଇଛି? ଆଦେଶ ଦେଇଛି। ଓଡ଼ିଶା ପୋଲିସର ସାଇବର କ୍ରାଇମ୍ ଡିଭିଜନ କାହାଙ୍କ ନିୟନ୍ତ୍ରଣରେ ରହିବ? ଡିଜିପି, ଏଡିଜି, ଆଇଜି ନା ଏସ୍ପି? ତାର ସଠିକ୍ ଉତ୍ତରଟି ହେଇଯିବ ଏଡିଜି। ତ ଏଡିଜିର ଫୁଲ୍ ଫର୍ମ ହେଇଯାଉଛି ଆଡ଼ିସନାଲ୍ ଡାଇରେକ୍ଟର ଜେନେରାଲ। ତ ସେ ହେଉଛି ଗୋଟେ କ'ଣ ପୋଲିସର ଗୋଟେ ପୋଷ୍ଟ। ତ ସିଏ କ'ଣ କରିଥିଲେ ନା, ତ ତାଙ୍କ ନିୟନ୍ତ୍ରଣରେ ଓଡ଼ିଶା ପୋଲିସର ସାଇବର କ୍ରାଇମ୍ ଡିଭିଜନଟା କ'ଣ ନିୟନ୍ତ୍ରଣରେ ରହିବ। ଓଡ଼ିଶାର ସାଇବର ପୋଲିସ ଷ୍ଟେସନ ସଂଖ୍ୟା 14ରୁ ବଢ଼ି କେତେ ହେବ? 24, 30, 34 ନା 40? ତାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି, 34। 2014ରୁ 2024 ମଧ୍ୟରେ ଓଡ଼ିଶାର ସାଇବର କ୍ରାଇମ୍ କେତେ ପ୍ରତିଶତ ବଢ଼ିଲା? 1017%, 1517%, 1917% ନା 2217%? ତାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି, 1917%। ସାଇବର କ୍ରାଇମ୍ କାରଣରୁ 2024ରେ ଅର୍ଥନୈତିକ କ୍ଷତି କେତେ ପହଞ୍ଚିଥିଲା? 8.97 କୋଟି, 75 କୋଟି ନା 154.5 କୋଟି ନା 200 କୋଟି? ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, 154.5 କୋଟି। ଓଡ଼ିଶା ଆସେମ୍ବଲି ମନସୁନ୍ ସେସନ୍ କେବେ ଆରମ୍ଭ ହେବ? 10 ସେପ୍ଟେମ୍ବର, 15 ସେପ୍ଟେମ୍ବର, 18 ସେପ୍ଟେମ୍ବର ନା 25 ସେପ୍ଟେମ୍ବର? ତାର ସଠିକ୍ ଉତ୍ତରଟି ହେଇଯିବ option number C, 18 September. Odisha assembly monsoon session କେତେ ଦିନ ଧରି ଚାଲିବ? 5 ଦିନ, 7 ଦିନ, 10 ଦିନ ନା 15 ଦିନ? ଆର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି, 7 ଦିନ। ଡିଜାଷ୍ଟର ପ୍ରିପାରେସନ୍ ପ୍ରସ୍ତାବରେ ଅଣ୍ଡରଗ୍ରାଉଣ୍ଡ କ୍ୟାବଲିଂ ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ? 2000 କୋଟି, 5000 କୋଟି, 7500 କୋଟି ନା 9500 କୋଟି? ତାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି, 9500 କୋଟି। କ୍ୟାପିଟାଲ ରିଜିଅନ୍ ରିଙ୍ଗ ରୋଡ଼ ପ୍ରୋଜେକ୍ଟରେ କେତେ ଲୋକଙ୍କ ପାଇଁ ନୂଆ ଆବାସ ସୁବିଧା ଯୋଗାଯିବ? 1 ଲକ୍ଷ, 1,50,000, 2 ଲକ୍ଷ ନା 2,50,000? ତାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି, 1,50,000। ଷ୍ଟ୍ରେ ଡଗ୍ ସେନ୍ସସ୍ ପରେ କେଉଁ କାର୍ଯ୍ୟକ୍ରମ କରାଯିବ? ଖାଦ୍ୟ ବଣ୍ଟନ, ଷ୍ଟେରିଲାଇଜେସନ୍ ଆଣ୍ଡ ଇମ୍ୟୁନାଇଜେସନ୍, ଆଶ୍ରୟ ନିର୍ମାଣ ନା ଏକ୍ସପୋର୍ଟ କଣ୍ଟ୍ରୋଲ? ତାର ସଠିକ୍ ଉତ୍ତରଟି ହେଇଯିବ option number B, sterilization and immunization. Odisha ପୋଲିସରେ ସାଇବର ପୋଲିସ ଷ୍ଟେସନ କେତେ ଡିଷ୍ଟ୍ରିକ୍ଟ ସହ ଅଧିକାରିତ ହେବ? 20, 25, 34 ନା 36? ତାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି, 34। ଇଶା ରୁରାଲ ସ୍ପୋର୍ଟସ୍ ଫେଷ୍ଟିଭାଲର ପ୍ରାଇଜ୍ ପୁଲ୍ କେତେ ଥିଲା? 50 ଲକ୍ଷ, 60 ଲକ୍ଷ, 67 ଲକ୍ଷ ନା 75 ଲକ୍ଷ? ତାର ସଠିକ୍ ଉତ୍ତର ଅପସନ୍ ନମ୍ବର ସି, 67 ଲକ୍ଷ। ଇଶା ରୁରାଲ ସ୍ପୋର୍ଟସ୍ ଫେଷ୍ଟିଭାଲର ନ୍ୟାସନାଲ୍ ଫାଇନାଲ୍ କେଉଁ ତାରିଖରେ ହେଇଥିଲା? 15 ସେପ୍ଟେମ୍ବର, 21 ସେପ୍ଟେମ୍ବର, 25 ସେପ୍ଟେମ୍ବର ନା 30 ସେପ୍ଟେମ୍ବର? ତାର ସଠିକ୍ ଉତ୍ତର ଅପସନ୍ ନମ୍ବର ବି, 21 ସେପ୍ଟେମ୍ବର। ଭୁବନେଶ୍ୱର ନ୍ୟୁ ସିଟି ପ୍ରୋଜେକ୍ଟରେ କେତେ ଲୋକ ପାଇଁ ହାଉସିଂ ରହିବ? 1 ଲକ୍ଷ, 1.5, 1.5 ଲକ୍ଷ, 2 ଲକ୍ଷ ନା 2.5 ଲକ୍ଷ? ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, 2 ଲକ୍ଷ। ଭୁବନେଶ୍ୱର ରିଙ୍ଗ ରୋଡ଼ ପ୍ରୋଜେକ୍ଟର ଦୃଷ୍ଟିକୋଣ କେଉଁ କ'ଣ ଥିଲା? Urban expansion, sustainable development, solar infrastructure ନା ସମସ୍ତ ଉପରୋକ୍ତ? ତ ଉପରୋକ୍ତ ସମସ୍ତ ହେଉଛି ସଠିକ୍ ଆନ୍ସର୍। ଅର୍ବାନ୍ ଏକ୍ସପେନ୍ସନ୍ ବି ଥିଲା, ସଷ୍ଟେନେବଲ୍ ଡେଭଲପମେଣ୍ଟ ବି ଥିଲା ଆଉ ସୋଲାର ଇନଫ୍ରାଷ୍ଟ୍ରକ୍ଚର ବି ଥିଲା। ତ ଉପରୋକ୍ତ ସମସ୍ତ ଆନ୍ସର୍ ହେଉଛି ସଠିକ୍ ଉତ୍ତର। କେଉଁଥି ପାଇଁ ନା ରିଙ୍ଗ ରୋଡ଼ ପ୍ରୋଜେକ୍ଟର ଦୃଷ୍ଟିକୋଣ ପାଇଁ। ତ ଏଇଠି ଆମର ଓଡ଼ିଶା କରେଣ୍ଟ ଆଫେୟାର୍ସ ସରିଯାଇଛି। ଏବେ ଆମର ଇଣ୍ଡିଆର କରେଣ୍ଟ ଆଫେୟାର୍ସ ଦେଖିବା। ଏବେ ଆମେ ଦେଖିବା କି ଆମର ଇଣ୍ଡିଆ କରେଣ୍ଟ ଆଫେୟାର୍ସ। ଏଇଟା ମୁଁ ପୁରା ଇଂଲିଶରେ ରଖିଛି, ଆପଣଙ୍କୁ ସୁବିଧା ବି ହେବ, ଆମ ଓଡ଼ିଆରେ ବୁଝେଇ ବି ଦେବି। ତ what did Prime Minister Modi announce about India's future in space on August 23, 2025? ତ ଇଣ୍ଡିଆ ଆମର କ'ଣ ନା ଇଣ୍ଡିଆ ଫ୍ୟୁଚର୍ କ'ଣ ଅଛି ଇଣ୍ଡିଆ ଫ୍ୟୁଚର୍ ଇନ୍ ସ୍ପେସ୍ରେ? ତ ଅଗଷ୍ଟ 23 ତାରିଖ ଦିନ ସେ ମୋଦି ଆନାଉନ୍ସ କରିବେ କି ଇଣ୍ଡିଆ ସ୍ପେସ୍ରେ ଆମ ଫ୍ୟୁଚର୍ କ'ଣ ନେଇକି ଅଛି। India's first human space flight, India will soon build its own space station, collaboration with Russia on a lunar base, India will outsource orbital mission. ତ କ'ଣ ରହିଛି? ଆର ସଠିକ୍ ଉତ୍ତରଟି ହେଉଛି option number B, India will soon build its own space station. ତ କ'ଣ କରିବା ପାଇଁ ଯାଉଛି ଆଗକୁ ନା ଇଣ୍ଡିଆ ତାର ଓନ୍ ସ୍ପେସ୍ ଷ୍ଟେସନ୍ କ'ଣ ଖୋଲିବା ପାଇଁ ଯାଉଛି। What is India negotiating with the US amid fresh tariffs? Defense cooperation, trade negotiation, defending farmers' interest, and cultural exchange programs, renewable energy deals. ତାର ସଠିକ୍ ଉତ୍ତରଟି ହେଇଯିବ option number B, trade negotiations, defending farmers interest. ତ କ'ଣ ଫାର୍ମର୍ସ ମାନଙ୍କ ଇଣ୍ଟରେଷ୍ଟକୁ ନେଇକି ଟ୍ରେଡ୍ ନେଗୋସିଏସନ୍ଟା କ'ଣ ଆଉ ଡିଫେନ୍ସକୁ ନେଇକି କ'ଣ କରାଯିବ ନା ଫ୍ରେଶ୍ ଟାରିଫ୍ସ କରାଯିବ। Who has President Trump nominated as the next US ambassador to India? ତ ଆମ ପ୍ରେସିଡେଣ୍ଟ କ'ଣ କରିଛନ୍ତି? Who has President Trump nominated? ତ ପ୍ରେସିଡେଣ୍ଟ ଟ୍ରମ୍ପ କ'ଣ କରିଛନ୍ତି, କାହାକୁ ନୋମିନେଟେଡ୍ କରିଛନ୍ତି the US ambassador to India? Henry Kissinger, Sergio Gor, Nikki Haley ନା ମାଇକ୍ ପମ୍ପେଓ? ତାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି, ସେର୍ଗିଓ ଗୋର। ତ ସେ ଆମର କ'ଣ next US ambassador to India. What phrase did PM Modi use to describe his upcoming reforms? ତ PM ମୋଦିଙ୍କର ଆମର କ'ଣ ଅଛି, ଅପକମିଂ ରିଫର୍ମସ୍ କ'ଣ ଅଛି? Toolkit of reforms, arsenal of reforms, path of reforms ନା ୱେଭ୍ ଅଫ୍ ରିଫର୍ମସ୍? ତାର ସଠିକ୍ ଉତ୍ତରଟି ହେଇଯିବ option number B, arsenal of reforms. In which sectors did PM Modi highlight India's next generation ambitions? Agriculture and textiles, tourism and hospitality, chips, space and EVs ନା oil and gas? ତାର ସଠିକ୍ ଉତ୍ତରଟି ହେଇଯିବ option number C, chips, space and EVs. By how much does India need to grow annually to counter geopolitical uncertainties? 6%, 7%, 8% ନା 9%? ତାର ସଠିକ୍ ଉତ୍ତରଟି ହେଇଯିବ option number C, 8%. What major shipping related law was passed recently? Merchant Shipping Act 2025, Port Governance Act 2025, Indian Ports Bill 2025 ନା Maritime Infrastructure Act 2025? ତାର ସଠିକ୍ ଉତ୍ତରଟି ହେଇଯିବ option number C, Indian Ports Bill 2020. Which two countries are signaling improving diplomatic ties amid US disputes? India and Pakistan, India and Japan, India and China ନା India and Russia? ତାର ସଠିକ୍ ଉତ୍ତରଟି ହେଇଯିବ option number C, India and China.
What significant diplomatic agreement aligns with Modi's meetings with Chinese Minister Wang Yi? Launch of bullet trains, resumption of flights, visa and cultural exchange, joint lunar mission ନା ଡିଫେନ୍ସ ପାକ୍ଟ? ତ ଏହାର ସଠିକ୍ ଉତ୍ତରଟି ହେଇଯିବ option number B, resumption of flights, visas and cultural exchange. What major tax reform did India announce to boost domestic consumption? GST simplified to two tiers, 5% and 40%, GST increased to a single 18% slab, reduce GST on all goods to 5% ନା GST removed entirely? ତାର ସଠିକ୍ ଉତ୍ତରଟି ହେଇଯିବ option number A, GST simplified to two tiers, 5% and 40%. Which statement captures the proposed GDP contribution of India in global economy? Could exceed 5%, could exceed 10%, could soon reach 20% ନା could soon reach 30%? ତାର ସଠିକ୍ ଉତ୍ତରଟି ହେଇଯିବ option number C, could soon reach 20%. What is approved in Parliament on August 22, 2025 related to tax law? New GST Act, Income Tax Act 2025, Wealth Tax Act 2025 ନା Labour Tax Amendment Act? ତାର ସଠିକ୍ ଉତ୍ତରଟି ହେଇଯିବ option number B, Income Tax Act 2025. What major change does the Income Tax Act 2025 bring? Switch from assessment year to tax year, increase tax slabs from middle class, reintroduce wealth tax ନା move to manual tax filing? ତାର ସଠିକ୍ ଉତ୍ତରଟି ହେଇଯିବ option number A, switch from assessment year to tax year. What is the 130th Constitutional Amendment Bill about? Lowering voting age, removing ministers arrested for 30 days, legalization digital voting ନା changing the number of states? ତାର ସଠିକ୍ ଉତ୍ତରଟି ହେଇଯିବ option number B, removing ministers arrested for 30 days. What was Operation Abhaya? Earthquake relief exercise, nationwide civil defense mock drill, anti-terror operation in Kashmir ନା cyber security drill? ତାର କରେକ୍ଟ ଅପସନ୍ ହେଇଯିବ option number B, nationwide civil defense mock drill. Operation Black Forest targeted which group? Islamic militants, Maoist Naxalites, drug cartels ନା ସାଇବର ଟେରୋରିଷ୍ଟ? ତାର ସଠିକ୍ ଉତ୍ତରଟି ହେଇଯିବ option number B, Maoist Naxalites. What new building was inaugurated as part of Central Secretariat? Vidhan Bhavan, Kartavya Bhavan, Rajya Bhavan ନା ରାଷ୍ଟ୍ରପତି ଭବନ? ତାର ସଠିକ୍ ଉତ୍ତର option number B, Kartavya Bhavan. What unique feature does Kartavya Bhavan emphasize? Colonial architecture, sustainable modern design, underground bunker ନା exclusive VIP complex? ତାର ସଠିକ୍ ଉତ୍ତରଟି ହେଇଯିବ option number B, sustainable modern design. Which state became India's first fully digitally literate state? Karnataka, Maharashtra, Kerala ନା ଆନ୍ଧ୍ରପ୍ରଦେଶ? ତାର ସଠିକ୍ ଉତ୍ତରଟି ହେଇଯିବ କେରଳ। ତ କେରଳ କ'ଣ ହେବା ପାଇଁ ଯାଉଛି? India first fully digitally literate state. What is the key highlight of the FICCI EY Green Hydrogen Report? India can export 10% of global green hydrogen. India can capture 10% of global green hydrogen market. India to stop Hydrogen production, India imports all green hydrogen. ତାର ସଠିକ୍ ଉତ୍ତରଟି ହେଇଯିବ option number B, India can capture 10% of global green hydrogen market. Which major bill decriminalized minor offence recently? Jan Vishwas Amendment Bill 2025, Right to Protest Bill, Civil Liberties Act, Minor Offence Removal Bill. ତାର ସଠିକ୍ ଅପସନ୍ଟି ହେଇଯିବ option number 1, Jan Vishwas Amendment Bill 2025. What was the central aim of the Operation Abhaya drill? Test earthquake preparedness, evaluate civilian threat response readiness, war games with Pakistan ନା ସାଇବର ଆଟାକ୍ ସିମୁଲେସନ୍? ଆର ସଠିକ୍ ଉତ୍ତରଟି ହେଇଯିବ option number B, evaluate civilian threat response readiness. What historic law was replaced by the Indian Ports Bill 2025? Indian Ports Act 9, 1908, Maritime Act 1958, Shipping Act 1922 ନା Ports Regulation Act 1972? ତାର ସଠିକ୍ ଉତ୍ତର ହେଇଯିବ option number A, Indian Ports Act 1908. What US tariffs are set to hit Indian goods by August 27, 2025? 25% total, 50% total, 75% total ନା 100% total? ତାର ସଠିକ୍ ଉତ୍ତର ହେଇଯିବ option number B, 50% total. What does PM Modi say experts foresee for India's global economic role? Major regional player, leading in agriculture, global manufacturing hub, ନା beacon of hope with rising global share? ତାର ସଠିକ୍ ଉତ୍ତର ହେଇଯିବ option number D, beacon of hope with rising global share. ତ ଏଇଠି ଆମର ସବୁଯାକର କରେଣ୍ଟ ଆଫେୟାର୍ ଶେଷ ହେଇଯାଉଛି। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି ସବୁ ଭିଡ଼ିଓ ପୋଷ୍ଟ କରିବି ତ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଆଉ ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍କୁ ବି କ୍ଲିକ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓକୁ ଭଲ ଲାଗିଲା ତ ତାହେଲେ ଲାଇକ୍ କରନ୍ତୁ। ଆଉ ଯଦି ଆଉ କିଛି ଇମ୍ପ୍ରୁଭମେଣ୍ଟ ଦରକାର କି ଆଉ କୌଣସି ଜିନିଷ ବିଷୟରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ରହୁଛି, ନମସ୍କାର, ଧନ୍ୟବାଦ।